ବନ୍ଧନ ଭିତରେ ବାନ୍ଧି ମୁଁ ଯୋଉ ହଞ୍ଜଗଞ୍ଜ ହେଲିଣି, ବାଡ଼ି ପୁଡ଼ା ବୁଢ଼ା ମୋର ଜମା ଭିଡ଼କୁ ନୁହଁ। କହୁଛି କଣ ନା, ମୁଁ ଜମା ପେଟେଇବିନି। କି ହୋ, ଜମା ପେଟେଇବନି? ନ ପେଟେଇଲେ ସଂସାରଟା କେମିତି ଆଗକୁ ବଢିବ କହିଲ? ଏ ବାଡ଼ି ପୋଡ଼ା ବୁଢ଼ାକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ମୁଁ ଯୋଉ ଦୁଃଖରେ ଅଛି, ହେ ପ୍ରଭୁ। ମୋ ଦୁଃଖ ଶୁଣି ବୋଧେ କିଏ ମତେ ଫୋନ କଲାଣି। ଆଉ ଦେଖିବା କୋଉ ନମ୍ବରଟା। ଇଏ କଣ ନୂଆ ନମ୍ବର? ହଉ ଦେଖେ। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ତମେ କିଏ କହୁଛ?
ମୁଁ ଆଜ୍ଞା କହୁଛି ପୃଥିବୀ ଗ୍ରହରୁ, ଓଡ଼ିଶା ଦେଶରୁ, ରାଜ୍ୟରୁ କହୁଛି ଆଜ୍ଞା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ହିଞ୍ଜଳଗୁଦା ପଞ୍ଚାୟତରୁ କହୁଛି ଆଜ୍ଞା।
ମୋର କଣ ଗଲା ଯେ, ମୋର ଟୋଟାଲ ବାୟୋଡାଟା ଦରକାର ନାହିଁ। ମତେ ଆଗ କୁହ ତମ ନାଁ କଣ?
ମୋ ନାଁ ପବନା, ମୋ ବାପା ନାଁ ଛବିନା, ମୋ ଦାଦା ନାଁ ପବନା, ମୋ ମା ନାଁ ପପିନା, ମୋ ଶାଳୀ ନାଁ ନବୀନା, ମୋ ମା ନା ମୋ ମାଇକିନା ନାଁ ସବିତା,
ଓହୋ,
ଆଉ ମୋ ଗାର୍ଲଫ୍ରେଣ୍ଡ ନାଁ ରାନୀ।
ଲୋକଟା ପୁରା ପାଗଳଟା ବୋଧେ।
ଆଚ୍ଛା, ତମେ ମୋ ମାମୁଁ ପୁଅ, ଶ୍ୱଶୁର, ଶାଶୁଘର, ଶାଳୀଙ୍କର, ଜୋଇଁଙ୍କର ଝିଅ କହୁଛ ତ?
ନାଇଁ, ତ ପ୍ରେତ ଆତ୍ମା କହୁଛି। ହେଇଟି ଶୁଣୁଛ? ହଇଓ, କୁଆଡେ ଗଲ ଯେ? ସେଇଠି ପେଟେଇ ପଡିଲ ନା କଣ? ଏଇ ଆଡ଼ିକି ଆସ, ଆସିଲ।
ଶଳା ମୁଁ ଛଗନା ମହାନ୍ତି, ଶଳା କବି ପେଟେଇଗା ନାହିଁ।
तेरी झलक ते करे दो हर।
କିଲୋ ଅନାରକଲି, ହେ ଅନାରକଲି, ନାଇଁ ନାଇଁ, ତୁ ଶାଲି ଏମିତି ଅଧରାତିରେ କାହିଁକି ମୋତେ ହଇରାଣ କରୁଛୁ? କାହିଁକି ମୁଁ ଶଳା ଟିକେ ପେଟେଇଥାନ୍ତି, ତୁ କାହିଁକି ମୋତେ ହଇରାଣ କରୁଛୁ?
ହେଇଟି କିଏ ଗୋଟେ ଫୋନ କରିକି ମୋର ଅଧା ମୁଣ୍ଡ ଖାଇସାରିଲାଣି।
ଓ
ନେଲ ନେଲ, କଥା ହେଲ।
ଏ ଅନାରକଲି, ଏ ମେଲ୍ ନା ଫିମେଲ ଲୋ?
ସେ କଥା ମୁଁ ଜାଣିନି, ତମେ ପଚାରି ନବ।
ଏଇ ହଉ, hello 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 hello, ଏ ଅନାରକଲି, ଏ ଅନାରକଲି, ଶଳା ଶଳା ଆମର ଟାୱାରଟା ତା ଖୁଣ୍ଟକୁ ପାଉନି କିଲୋ?
Hello hello
ମଲା, ମତେ କଣ ପଚାରୁଛ? ତାକୁ ପଚାରୁନ।
Hello hello hello, ହଁ ହଁ, ହଲୁଛି ହଲୁଛି ହଲୁଛି, କହ କହ ରେ ବାପା କହ, କିଏ କହୁଛି ରେ ବାପା?
hello, ମୋ ନାଁ ପବନ, ବାବା ନାଁ ଛବିନା, ମା ନାଁ ନବୀନା, ଆଉ ମୋ ସ୍ତ୍ରୀ ନାଁ ସବିତା, ଆଉ ମୋ ଗାର୍ଲଫ୍ରେଣ୍ଡ ନାଁ ରାନୀ।
କିରେ ବାପା, ତୁ କଣ ସୋରଡ଼ା ଗ୍ରାମରୁ ଏ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ନମ୍ବେଇ ନମ୍ବେଇ ନେଲନୁ? ଆଚ୍ଛା ବାପା, କହିଲୁ ତୁ କିଏ କହୁଛୁ ଆଉ କୋଉଠିକି ଲଗେଇଛୁ?
ଆଜ୍ଞା, ଆପଣ ମୋ ମାମୁଁଙ୍କର, ଶାଶୁଙ୍କର, ଶ୍ୱଶୁରଙ୍କର, ମାଇଙ୍କର, ଝିଅଙ୍କର, ପୁଅଙ୍କର ଶଳା କହୁଛ ତ?
ନାଇଁ ରେ ପୁଅ, ଶଳା ତୋ ମାର ଘଇତା କହୁଛି। କିରେ ବାପା, ତୋର ବାଲାନ୍ସ କଣ ଅଧିକ ହେଇଗଲାଣି କିରେ?
ଏ ମଉସା, ଏଇଟା ପରା ଆମର ଅନଲିମିଟେଡ ଡାଟା।
ଶଳା ହଲେ ଲିମିଟେଡ, ଶଳା ହଲେଇ ହଲେଇ ଲିମିଟେଡ କରୁଛନ୍ତି କିରେ? Hello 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 hello, ଶଳା ବଜାତିଆ ମାଇକିନିଆ, ଆରେ ତୋତେ କେତେ ଥର ମନା କଲେନି ରାତି ଅଧରେ ଘଷା ଯନ୍ତ୍ର ଧରି ଟିକେ ଘଷନା ବୋଲି? ଶଳା ତୁ କଣ ମୋ କଥା ମାନିଛୁ? ରାତି ସାରା ଖାଲି ଘଷି ଘଷି ତାର ମୁଣ୍ଡଟା ପୁରା ସରେଇ ଦେଲୁଣୁ। କାହା ସାଙ୍ଗରେ ଚାଟିଂ ତ ଆଉ କାହା ସାଙ୍ଗରେ ଫେସବୁକ୍। ହେଇଟି ଅନର କଲି, ଶଳା ଦିନ ଆସିବଲ, ଘର ଆଗରେ ଟୋକା ମାନଙ୍କର ଖାଲି ଲାଇନି ଲାଗିବ ଲାଇନି। ଏଇ ହଇଲ ଅନାରକଲି, ଇଏ କଣ କୋଉ କୋଉ ଶଳା ଘର ଆଗରେ କଣ ଟପ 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 ଶୁଭିଲାଣି?
ଆଜ୍ଞା ନମସ୍କାର।
କିଏ ତୁ ମୋ ଘରକୁ ଏମିତି ଷଣ୍ଢ ମାଡ଼ିଲା ଭଳିଆ ମାଟି ମାଟି ଆଉଛୁ ବେ?
ଆଜ୍ଞା।
ହଁ।
ଆଜ୍ଞା।
କଣ ହେଇଛି ରେ? କଣ ଦୁର୍ବଳ ରୂପେଲି ହଉଛୁ?
ଦୁଇ।
ଦୁଇ।
ଦୁଇ ବୁନ୍ଦେ କ୍ଷୀର ପାଇଁ ଆଇଛି ଆଜ୍ଞା।
କ୍ଷୀର?
ହଁ।
କାଇଁ, ଆମ ଘରେ ତ ଏମିତି ସେମିତି କ୍ଷୀର ପାଇଁ ବ୍ୟବସ୍ଥା ନାହିଁ। କୁଆଡ଼େ ଗାଈ ମୁଁ ରଖିଛି କିଲୋ? ନାଇଁ ନା, ଆରେ ନାଇଁ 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 ନାଇଁ, ଆମ ଘରେ କିଛି କ୍ଷୀରର ବ୍ୟବସ୍ଥା ନାହିଁ। ତୁ ଏଠୁ ଚାଲିଲୁ।
ଆଜ୍ଞା।
ହଁ।
ଚିନ୍ତା କରନ୍ତୁନି ଆଜ୍ଞା।
ଆଉ ଚିନ୍ତା କରିବିନି, ଆଉ କଣ ଛେନା ଗୁଡ଼ କରିବି?
10 ମାସ ଭିତରେ ଏମିତି କନେକ୍ସନ ଯୋଗେଇ ଦେବି ଯେ ଘରେ ଆଜ୍ଞା ପିଇବେ, ବଳିକିଲେ ପ୍ୟାକେଟ କରି ସୋଡ଼ା ମାର୍କେଟରେ ବିକିବେ।
ହଇଲ ଅନାରକଲି, ଆ ମୁଣ୍ଡ କଣ ଖରାପ ହେଇଗଲାଣି କି? ଶଳା କଣ ସେ ଇଆଡ଼ୁ ସିଆଡ଼ୁ କହୁଛି, ମୁଁ କିଛି ପାରୁନି। ହଇରେ, ହଁ, ମୋ ମାଇକିନା ଆଜି ପର୍ଯ୍ୟନ୍ତ ସିଏ ମା ହେଇପାରୁନି। ଆରେ ତତେ ସେ କ୍ଷୀର ଦବ କୋଉଠୁ, ତୁ ପିଇବୁ କୋଉଠୁ? ହଁ, କହିଲୁ ବାପା, ଏଠି ତୁ କାହିଁକି ଆସିଲୁ ଆଉ କୋଉଥି ପାଇଁ ଆସିଲୁ? ଆଉ ତୁ ଯଦି ମୋ ଘର ଭିତରକୁ ଆସିଛୁ, ଶଳା ଘରୁ ତୁ ବାହାରେ ବାହାରିବେ ଶଳା।
ଆଜ୍ଞା।
ହଁ।
ଆପଣ କଣ କିଛି ଜାଣିପାରିଲେନି?
କଣ?
କେତେ ଥର କହିବି ଆଜ୍ଞା?
କିସରେ ବାପା?
କହିଲି ପରା।
ହଁ।
ଦୁଇ।
ହେ।
ଦୁଇ ବୁନ୍ଦେ କ୍ଷୀର ପାଇଁ।
ହେ।
ଏ, ମୁଁ ତ ଏଯାଏଁ ଛୁଆ ଜନ୍ମ କରିନି, ହେଲେ ମା କ୍ଷୀର ଦେବି କୋଉଠୁ ଯେ?
ଶଳା ମୋ ମୁଣ୍ଡଟା ପୁରା ହେଲେ ଖରାପ ହେଇଗଲାଣି। ଆରେ ବାପା, ଗୋଟେ କାମ କରେ। ମୋ ମାଇକିନାକୁ ଆଉ ଭୋକ ନାହିଁ, ସିଏ ଆଉ ତୋତେ କ୍ଷୀର ଦେଇପାରିବନି।
ଆଜ୍ଞା।
ତୁ ଏଠୁ ଚାଲିଲୁ, ଚାଲ ଏଠୁ, ତୁ ଚାଲ ବାପା।
ଆଜ୍ଞା, ଭାଉଜଙ୍କର ମନରେ ଭୋକ। ମୋ ଭାଉଜଙ୍କର ଆଖି ଦେଖି ଠିକ ଅନୁମାନ କରିପାରୁଛି।
କିରେ ବାପା, ତୁ କଣ ଜ୍ୟୋତିଷ? ହଁ, ନାଇଁ ନାଇଁ, ମୋ ମାଇକିନାର ପେଟ ଦେଖି ତୁ କଣ ବୁଝିପାରୁଛୁ କିରେ?
ହଁ ଆଜ୍ଞା।
ହଁ, କହିଲୁ।
ଭାଉଜଙ୍କର ମନରେ ପ୍ରବଳ ଭୋକ।
ହେଇଟି।
ହଁ।
ତାଙ୍କୁ କହୁନ ମତେ ଟିକେ ଭଲରେ ଖାଇବାକୁ ଦେବେ। ଦେଖୁନ ମୋ ପେଟଟା କେମିତି ପୁରା ସେନ୍ତିରି ଯାଇଛି।
ଶଳା ଯେମିତି ଲାଗୁଛି 50 ଦିନ ହେଲା ତୁ ଖାଇନୁ, ସିଏ ତୋତେ ପେଟ ପୁରେ ଖାଇଦବ। ହେଇଠି ଅନାରକଲି, ଚାଲୁନୁ ଘରକୁ, ମୁଁ ତତେ ନଦୀ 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 ଖୁଆଇଦେବି।
ନାଦି ନାଦି କହିବ, ଆଣ୍ଠେଇବାକୁ କହିଲା ବେଳକୁ ଆଣ୍ଠେଇ ପାରୁନ।
ଏ କିରେ ବାପା, ମୋ ମାଇକିନା କହୁଛି କଣ ମୁଁ ଆଣ୍ଠେଇ ପାରୁନି। ହେଇଟି ଲଙ୍କା ଯେତେ ପାଚିଲେ ସିଏ କଣ କମିବ? ଆହୁରି ରୋଗ ବଢିବ ନା।
ଆଉ କଣ ଅଛି?
ଆଉ
ଆଉ ନାହିଁ ହେଲା। ଆଉ କଣ ସେ କଞ୍ଚା ରାଗରେ ଆଉ ଅଛି ଦମ?
ଏ,
ହେଇ ଶଳା।
ହଁ।
ତମେ କାହିଁ ତାଙ୍କ ଉପରେ ମିଛଟା ରାଗୁଛ ଯେ? ସିଏ କେତେ ଭଲ କଥା କହୁଛନ୍ତି, ତମେ ଚୋଛାରେ ତାଙ୍କ ଉପରେ ରାଗୁଛ।
ସିଏ ଭଲ କହୁଛି, ମୁଁ ତତେ ଖରାପ କହୁଛି। ତମ ଭଲ ପାଇବାଟା ଖାଲି ଥୋପ ଥୋପ ପଡିଯାଉଛି ଆଉ।
ଆଜ୍ଞା, ଏଇଟା ପାଇଁ ମୁଁ ଆଜ୍ଞା ଫୁଲ ପ୍ରସ୍ତୁତ।
କିରେ?
ହେଇଟି, ମୁଁ ବି ରାଜି।
ହେଇ।
ହଁ।
ଶଳା ତୁ ବି ରାଜି? ସେ ବି ରାଜି।
ହଁ।
ମୁଁ କଣ ଏଠି କଣ ଥୈୟା ଥୈୟା କରିବି?
ତମେ ଗୋଟେ କାମ କରୁନ।
କଣ କରିବି?
ତାଙ୍କୁ ଆମ ଘରେ ଚାକିରି ଦେଇଦିଅ। ହେଇଟି, ସିଏ ମତେ ତାଙ୍କ ବାଇକରେ ବୁଲେଇ ନେବେ, ସାବୁନ ଲଗେଇ ଗାଧେଇ ଦେବେ, ଆଉ ନିଜ ହାତରେ ଖୁଆଇ ଦେବେ।
କିଲୋ ଅନାରକଲି?
ହଁ।
ନାଇଁ ନାଇଁ, କୋଉଠିକି ବୁଲିବାକୁ ଯିବୁ ବୋଲି କହୁଛୁ? ଏ ସୋରଡ଼ା ପାର୍କକୁ? ପାର୍କକୁ ଜାଣଲ ମା, ହନୁମାଙ୍କଡ଼ ଅଛି, ଦେବେ ଖୁମ୍ପି ଦେବେ। ଶଳା ମାଇକିନା କହିଲା କଣ ୟା ସାଙ୍ଗରେ ଗାଡ଼ିରେ ବସି ବୁଲିକି ଯିବେ। ଶଳା ଯାଉଛୁ ନା ନାଇଁ ଯିବେ ତୋ ମା?
କଣ କହିଲ? ନାଇଁ ନାଇଁ, କଣ କହିଲ? ତମର ଏତେ ସାହସ, ମୋ ମା ନା ଧରିଦେଲ? କୁଆଡେ ଗଲା, କୁଆଡେ ଗଲା ମୋ ଝାଡୁ?
ଇଏ ବାପା, ଇଏ ବାପା, ମୋ ଘରେ ଆଜି ଉଗ୍ରଚଣ୍ଡୀ ହେବା ଗଲେ। ଏ ଅନାରକଲି, ଥାଉ ଲୋ।
ମୋଗଣିଖିଆ ବାଡ଼ିଖିଆ, ତୁ ମୋ ମା ନା ଧରିଦେଲୁ? ତୋର ଦିନକୁ ଆଜି ମୋର ଦିନ।
ଥାଉ ଥାଉ ଥାଉ।
ମା ତୁମେ ଜଗତର ସାହା ଭରସା, ରକ୍ଷା କର ରକ୍ଷା କର, ମୋର ଯାଉଛି ବେଳା ହୁସି। ମା ତୁମେ ଜଗତର ସାହା ଭରସା ଲୋ ମା, ଆଉ ମାରେ ନା।
ଥାଉ ଥାଉ, ଶଳା ବୁଢା ମରିଯିବ, ଆଉ ତାର ଜୀବନ ନାହିଁ, ଶଳାର ଆଉ ନାହିଁ, ଏ ଶଳାଟା ଆଉ ନାହିଁ। ଶଳା ଆଉ ଚାଲିପାରିବ କି ନା ନାହିଁ ମୋର ପୁରା ସନ୍ଦେହ ହଉଛି। ହେ ଅନାରକଲି, ମୁଁ ଟିକେ ତମ ଗାଲକୁ ଟିକେ ଓଠକୁ ଚୁଚୁମିବି।
ଇସ୍, ହେଇଠି ଚୁଚୁମିବା କଥା ଶୁଣିଲା ବେଳକୁ ମୋ ଦେହ ହାତ ଖାଲି କଣ ହେଇଯାଉଛି। ହଁ।
କିରେ ବାପା, କଣ କହିଲୁ? ଶଳା ମୋରି ଆଖି ଆଗରେ ମୋ ମାଇନାକୁ ଚୁଚୁମୁ? ଶଳା ତୋର ଏତେ ସାହସ ବେ?
ହଇରେ ଶଳା, ମୂଳରେ ତା ପେଟେଇ ପାରୁନୁ। ହେଁ, ହଇରେ ଶଳା, ମୂଳରେ ତା ଜୀବନରେ ପେଟେଇ ଜାଣିଲୁ ନା, ଆହୁରି ଶଳା କହୁଛି କଣ ଚାଚା ମୋ ବାଇକରେ ଚୁଚୁମେୟ। ଶଳା ଛାଡ଼ିବି, ଶଳା ଚୁଚୁମିବି ନା।
ହେଇଠି ମୁଁ ତାଙ୍କରି ସାଙ୍ଗରେ ପଳଉଛି।
କଣ କହିଲୁ ଲୋ ଅନାରକଲି?
ସିଏ ବି ରାଜି ଅଛନ୍ତି।
ଇଏ ରାଜି ଅଛି?
ହଁ।
ତୁ ବି ରାଜି ଅଛୁ?
ହଁ।
ହଁ, ମୁଁ ଶଳାଟା କଣ ଭକୁଆ ହେଇକିରି ତୁ କଣ ଘଣ୍ଟ ବାଡ଼େଇବି? ଯା।
ଏ ଅନାରକଲି, ମୋର ଜୁଇ ସେବତୀ ଲାଇଟ୍ ଲିଭାଇ ଅନ୍ଧାର ଘରେ କରିବା କେତେ।
ହଁ।
ହଉ ଲୋ ଅନାରକଲି, ତୁ ତା ସାଙ୍ଗରେ ଯା, ହେଲେ ଗୋଟେ କଥା ମନେ ରଖୁଥିବୁ ଲୋ, ଆସିଲା ବେଳକୁ ଆର ବର୍ଷକୁ ଏଇ ଦିନେ ଏଇ ଟାଇମରେ 10-15ଟା ପୁଡୁକ ଧରିକିରି ଆଇଥିବୁ।
ହଁ।
ଏ ତାକଡ଼ ଗାଁରେ ପୁରା ଥେଇ ଥେଇ କରିବା।
ହଉ, ଏଥର ଆମେ ଆସୁଛୁ, ବାଏ।
ଏ ଅନାରକଲି, ତୁ ଯୁଆଡ଼େ ଯାଉଛୁ ଯା ଲୋ, ହେଲେ ମୋର ହେଇକିରି ଥା। ହେଲେ ଏ ଛଗନା ମହାନ୍ତି ଶଳା ଫୁଲୁ ପେଟେଇଗା।